ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 26 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, କିଶୋରୀମାନଙ୍କୁ ଦିଆଯିବ କ୍ୟାନ୍ସର ଭ୍ୟାକ୍ସିନ୍। ଦେଶରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ତଥା ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। କିଶୋରୀମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ସୁରକ୍ଷିତ ରଖିବାକୁ ଖୁବ୍ ଶୀଘ୍ର ସାରା ଭାରତରେ HPV, human papilloma virus ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ଓଡ଼ିଶାରେ ଆସନ୍ତା 28 ଫେବୃଆରୀରୁ ଏହି ଟିକା ଅଭିଯାନ ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତେବେ ଏହି ଅଭିଯାନ ଅଧୀନରେ 14 ବର୍ଷ ପର୍ଯ୍ୟନ୍ତ କିଶୋରୀମାନଙ୍କୁ ଏହି ଟିକାର ଏକ ଡୋଜ୍ ବା ସିଙ୍ଗଲ ଡୋଜ୍ ପ୍ରଦାନ କରାଯିବ। 14 ବର୍ଷରୁ ଉର୍ଦ୍ଧ୍ୱ ବିବାହ ପର୍ଯ୍ୟନ୍ତ ଯୁବତୀମାନଙ୍କୁ ତିନୋଟି ଡୋଜ୍ ଦିଆଯିବ। ନମ୍ବର 2, ବ୍ରହ୍ମ ତାଳଧ୍ୱଜ ରଥ ପାଇଁ 1 କୋଟି। କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବ ଜୀଉଙ୍କ ପାଇଁ ନିର୍ମାଣ ହେବ ନୂଆ ରଥ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପାଣ୍ଠି ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଐତିହାସିକ ରଥର ନିର୍ମାଣ କରିବାକୁ 1 କୋଟି ଟଙ୍କାର ବିଶେଷ ଅନୁଦାନ ମଞ୍ଜୁର କରିଛନ୍ତି। କିଛି ବର୍ଷ ଧରି ବ୍ରହ୍ମ ତାଳଧ୍ୱଜ ରଥର 14ଟି ଯାକ ଚକାର ଅତ୍ୟନ୍ତ ଅବସ୍ଥା ଶୋଚନୀୟ ହୋଇଯାଇଛି, ଯାହାଫଳରେ ରଥଯାତ୍ରା ସମୟରେ ଅନେକ ବିଘ୍ନ ସୃଷ୍ଟି ହେଉଛି। ରଥ ଟଣା ହେବା ବେଳେ ଏହା ବାରମ୍ବାର କଡ଼ ନଉଟାଇ ଅନ୍ୟ ଆଡ଼କୁ ମାଡ଼ି ଯାଉଛି। ଏଥିପାଇଁ ମାଉସୀ ମା ମନ୍ଦିରରେ ପହଞ୍ଚି ପାରୁନି। ଏଥିପାଇଁ ନୂଆ ରଥ ନିର୍ମାଣ କରିବାକୁ ରାଜ୍ୟ ସରକାର 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3, ଦୁର୍ନୀତିଖୋରଙ୍କ ପାଇଁ ଏହା ଟ୍ରାଏଲ, କହିଲେ ଆଇନ ମନ୍ତ୍ରୀ। ରାଜ୍ୟରେ ଜାରି ରହିଛି ଭିଜିଲାନ୍ସ ଚଢ଼ାଉ। ଆଇନ ମନ୍ତ୍ରୀ କହିଛନ୍ତି, ଆମ ସରକାର ଭିଜିଲାନ୍ସ ଚଢ଼ାଉ ନିରନ୍ତର ପ୍ରକ୍ରିୟା। ଆଗାମୀ ଦିନରେ ଚଢ଼ାଉ ଆହୁରି ତୀବ୍ର କରାଯିବ। ଦୁର୍ନୀତି ବିରୋଧରେ ଆମ ସରକାର ଶୂନ୍ୟ ସହନଶୀଳତା ନୀତି ଆଗେଇ ଚାଲିଛନ୍ତି। ଯିଏ ଦୁର୍ନୀତି କରିବେ, ସେ ଅସୁବିଧାରେ ପଡ଼ିବେ। ସେହି ଆଧାରରେ ସରକାର ଆଗେଇ ଚାଲିଛନ୍ତି। ଯିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଇନ ଦ୍ୱାର ଓପନ। ତେବେ ସରକାର ଚେତାବନୀ ଦେଇଛନ୍ତି କି ଆଗାମୀ ଦିନରେ ଆହୁରି ତୀବ୍ର କରାଯିବ ଭିଜିଲାନ୍ସ ଚଢ଼ାଉ। ନମ୍ବର 4, 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଘୋଷଣା। ଭୁବନେଶ୍ୱର ଆଇଗଣିଆରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଉଭୟ ମୃତକ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଆର୍ଏଫ୍ରୁ ଏହି ଅନୁକମ୍ପା ସହାୟତା ରାଶି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଏନେଇ ପୋଷ୍ଟ କରାଯାଇଛି। ନମ୍ବର 5, ଝୁଲୁଛି 1100 ବିପଦପୂର୍ଣ୍ଣ ହୋର୍ଡିଂ। ଆଇଗଣିଆରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ଜୀବନ ଗଲା। ତେବେ ଅଦିନିଆ ବର୍ଷା ପବନରେ ପୁଣି ଥରେ ହୋର୍ଡିଂ ପଡ଼ିବାର ଭୟ ରହିଛି। ଲୋୟର ପିଏମ୍ଜିରେ ଉଡ଼ିଲା ହୋର୍ଡିଂ। ଭୁବନେଶ୍ୱରର ବିଭିନ୍ନ ରାସ୍ତାରେ ଏମିତି ମାଳ ମାଳ ବିପଦପୂର୍ଣ୍ଣ ହୋର୍ଡିଂ ଝୁଲୁଛି। ଏହି ଘଟଣା ପରେ ବେଆଇନ ହୋର୍ଡିଂକୁ ଏବେ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହାକୁ ହଟାଇବାକୁ ହାତ ଯାଉନି, ବରଂ କର୍ପୋରେସନ ବୈଠକରେ ଘରୋଇ ହୋର୍ଡିଂକୁ ଗ୍ରୀନ୍ ସିଗ୍ନାଲ ଦେବାକୁ ମଞ୍ଜୁରୀ ମିଳିଯାଉଛି। ବିଏମ୍ସି ପକ୍ଷରୁ ହୋର୍ଡିଂ ମାରିବାକୁ ନିର୍ଦ୍ଦିଷ୍ଟ ନିୟମ ରହିଛି। କୌଣସି ଅନୁଷ୍ଠାନ ମନଇଚ୍ଛା ହୋର୍ଡିଂ ମାରିପାରିବେ ନାହିଁ। ବିଏମ୍ସିର ଅନୁମତି ନେବାକୁ ପଡ଼ିବ। ହେଲେ ସହର ସାରା ଲାଗିଛି ହୋର୍ଡିଂ। ମନ ଇଚ୍ଛା ଏହାକୁ ଲୁହା ଷ୍ଟ୍ରକ୍ଚରରେ ପୋତି ହୋର୍ଡିଂ ଲଗାଯାଉଛି। ଏହି ଷ୍ଟ୍ରକ୍ଚର କେତେ ସୁରକ୍ଷିତ, କେହି ଯାଞ୍ଚ କରୁନାହାନ୍ତି। ନମ୍ବର 6, ବର୍ଷକୁ ମରୁଛନ୍ତି 81ଟି ହାତୀ। ରାଜ୍ୟରେ ଗତ ଦେଢ଼ ବର୍ଷ 2024-25, 25-26 ସେପ୍ଟେମ୍ବର ସୁଦ୍ଧା ପ୍ରାୟ 114ଟି ହାତୀ ପ୍ରାଣ ହରାଇଛନ୍ତି। ଶିକାରୀଙ୍କ ଦ୍ୱାରା ଛଅଟି, ବିଦ୍ୟୁତ ଆଘାତରେ 42, ରେଳ ଦୁର୍ଘଟଣାରେ 4, ବିଭିନ୍ନ ରୋଗଗ୍ରସ୍ତ ହୋଇ 29, ପ୍ରାକୃତିକ କାରଣ ଦ୍ୱାରା 17 ହାତୀଙ୍କର ପ୍ରାଣହାନି ଘଟିଥିବା ବେଳେ ତିନୋଟି ଅନ୍ୟାନ୍ୟ ଦୁର୍ଘଟଣା ଯଥା ପାହାଡ଼ରୁ ପଡ଼ି, ନଦୀ ନାଳରେ ପଡ଼ି।
ଲଢ଼େଇ ଲଢ଼ି ଇତ୍ୟାଦି 13ଟି ହାତୀ ମୃତ୍ୟୁବରଣ କରିଛନ୍ତି। ପରିବେଶ, ଜଳବାୟୁ ଓ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଏନେଇ ଉତ୍ତର ଦେଇଛନ୍ତି। ନମ୍ବର 7, ଭୁବନେଶ୍ୱର ମହାନଗର ନିଗମ ପାଇଁ 1050 କୋଟି ଟଙ୍କାର ବଜେଟ୍। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ତାର ସ୍ୱତନ୍ତ୍ର ବଜେଟ୍ ଅଧିବେଶନ 2026-27 ପାଇଁ ଗତକାଲି ଉପସ୍ଥାପିତ କରିଛି। ଏକାମ୍ର ହଲରେ ଏଥିପାଇଁ ବଜେଟ୍ ବସିଥିଲା। ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ବଜେଟ୍ ଅଧିବେଶନରେ ବଜେଟ୍ ଉପସ୍ଥାପନ କରାଯାଇଛି। ତେବେ 2026-27 ଆର୍ଥିକ ବର୍ଷ ନିମନ୍ତେ ଶ୍ରୀ ଦାସ 1050 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟର ରୂପରେଖ ସହିତ କେଉଁ କେଉଁ କ୍ଷେତ୍ରରେ କେତେ ଅର୍ଥ ବିନିଯୋଗ କରାଯିବ, ଏନେଇ ଧାର୍ଯ୍ୟ କରାଯାଇଛି। ତେବେ ଆଗକୁ ହୋର୍ଡିଂ ଟିକସ ମଧ୍ୟ ଅଧିକ ଆଦାୟ କରାଯିବ। 2026-27 ଆର୍ଥିକ ବର୍ଷରେ ବିଏମ୍ସି ନିଜର ଆୟ 300 କୋଟି ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ସରକାରୀ ଅନୁଦାନରୁ 750 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି, ଯାହାଦ୍ୱାରା ରାସ୍ତାଘାଟ, ଡ୍ରେନ୍ ସୌନ୍ଦର୍ଯ୍ୟକରଣ, ବର୍ଜ୍ୟ ପରିଚାଳନା ଆଦି ସୁଗମ ହୋଇପାରିବ। ନମ୍ବର 8, ସହର ଉପକଣ୍ଠ ରୂପାନ୍ତରଣ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି। ରାଜ୍ୟର ବିକାଶ ଯାତ୍ରାକୁ ଏକ ନୂଆ ଦିଗ ଦେବା ପାଇଁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ଐତିହାସିକ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ। 2026-27 ଆର୍ଥିକ ବର୍ଷର ବଜେଟରେ ଗ୍ରାମୀଣ ସହରୀ ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ଦ୍ରୁତ ଅଭିବୃଦ୍ଧିଶୀଳ ଗ୍ରାମ ପଞ୍ଚାୟତ ଓ ସହର ଉପକଣ୍ଠ ଅଞ୍ଚଳଗୁଡ଼ିକୁ ସୁନିୟନ୍ତ୍ରିତ, ସ୍ଥାୟୀ ଏବଂ ଅନ୍ତର୍ଭୁକ୍ତିମୂଳକ ସହରୀକରଣ କରିବା ଦିଗରେ ଏହାକୁ ଖର୍ଚ୍ଚ କରାଯିବ। ରାଜ୍ୟର ଅର୍ଥନୈତିକ ଗତିଶୀଳତା ସହିତ ଅନେକ ସହର ଉପକଣ୍ଠ ଅଞ୍ଚଳକୁ ସ୍ୱାଭାବିକ ଭାବରେ ସହରୀ କ୍ଲଷ୍ଟରରେ ପରିଣତ ହେବ। ନମ୍ବର 9, ଦୋଳ ପୂର୍ଣ୍ଣିମା ପାଇଁ ରାତି 8ରୁ 9ଟା ମଧ୍ୟରେ ସୁନାବେଶ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଦୋଳ ପୂର୍ଣ୍ଣିମାରେ ରାତି 8ଟାରୁ 9ଟା ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। ଏହା ସହିତ ମାର୍ଚ୍ଚ 1 ତାରିଖ ଓ 2 ତାରିଖରେ ଭିତରକାଠ ଦର୍ଶନ ବନ୍ଦ ରହିବ। ବୈଠକ ସରିବା ପରେ ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ମାର୍ଚ୍ଚ 3 ତାରିଖ ରାତି 8ରୁ 9ଟା ମଧ୍ୟରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ନମ୍ବର 10, ନୀଳଚକ୍ରରେ ବସିଲା ଚିଲ। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ସାଧାରଣତଃ ନୀଳଚକ୍ରରେ ପକ୍ଷୀ ବସିବା ଦେଖିବାକୁ ମିଳିନଥାଏ। ଯଦି କୌଣସି ପକ୍ଷୀ ବସେ, ତେବେ ତାହାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଚିଲ ବସିବା କୌଣସି ଏକ ବଡ଼ ଅଶୁଭ ଅଘଟଣ ସଂକେତ ବୋଲି କୁହାଯାଉଛି। ଚିଲ ବସିବା ଘଟଣାକୁ ନେଇ ପୁରୀରେ ଏବେ ଚର୍ଚ୍ଚା ଜୋର ଧରିଛି। ନମ୍ବର 11, ରତ୍ନଭଣ୍ଡାର ଗଣତି ମଣତି ପାଇଁ ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର ଗଣତି ଏବଂ ମରାମତି ପାଇଁ ଶୁଭ ମୁହୂର୍ତ୍ତ ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଏଥର ତିନୋଟି ଯାକ ରତ୍ନଭଣ୍ଡାର ଗଣତି ମଣତି ପାଇଁ 1978 ମସିହା ଗଣତି ମଣତି ତାଲିକା ସହିତ ମେଳ କରାଯିବ। ରତ୍ନ ଅଳଙ୍କାରର କୌଣସି ପ୍ରକାର ମୂଲ୍ୟହୀନ କରାଯିବନି। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ସରକାର 14 ପୃଷ୍ଠା ସମ୍ବଳିତ ଏସ୍ଓପି ଜାରି କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଏନେଇ ସୂଚନା ଦିଆଯାଇଛି। ମୁଖ୍ୟ ପ୍ରଶାସକ ସୂଚନା ଦେଇ କହିଛନ୍ତି। ନମ୍ବର 12, ଚାଷୀଙ୍କ ପାଇଁ ବିଜେଡ଼ିର ଗର୍ଜନ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ଚାଷୀ ତାତି। ଚାଷୀଙ୍କ ବିରୋଧରେ ବିଜେପି ଷଡ଼ଯନ୍ତ୍ର କରି କଂଗ୍ରେସ କାନ୍ଧରେ ରଖିଛି ଚାଷୀ ବନ୍ଧୁକ, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପିକୁ ସମାନ ଭାବରେ ବିଜେଡି କହିଛି। ମଣ୍ଡି ସମସ୍ୟାକୁ ନେଇ ବିଜେଡି ପ୍ରତିବାଦ କରିବା ସହିତ ସରକାରଙ୍କ ଚାଷୀ ବିରୋଧୀ ଆଭିମୁଖ୍ୟକୁ ନେଇ କକ୍ଷତ୍ୟାଗ କରିଛନ୍ତି ବିଜେଡି। ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା କରି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଚାଷୀଙ୍କ ଧାନ କିଣୁନାହାନ୍ତି ସରକାର, ପ୍ରତାରଣାରେ ପରିଣତ ହୋଇଛି ନିର୍ବାଚନୀ ପ୍ରତିଶ୍ରୁତି। ଜାରି ରହିଛି ମଣ୍ଡି ସମସ୍ୟା, 10ରୁ 15 କେଜି କଟନୀ ଛଟନୀ ମଧ୍ୟ ଚାଲିଛି। ଚାଷୀ ହନ୍ତସନ୍ତ ହେଉଥିବା ବେଳେ ବିଧାନସଭାରେ ମଧ୍ୟ ଉଠୁଛି ପଡ଼ୁଛି। ନମ୍ବର 13, କନନତରାରୁ ପାରାଦୀପ ପର୍ଯ୍ୟନ୍ତ ସତ୍ୟାଗ୍ରହ ଆନ୍ଦୋଳନ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ୟୁନିଟ୍ 6 ସ୍ଥିତ ନେତାଜୀ ଭବନଠାରେ ମହାନଦୀ ଟ୍ରିବ୍ୟୁନାଲଙ୍କ ଗସ୍ତ ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସୁଦର୍ଶନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକରେ ଆଜି ଆରମ୍ଭ ହେବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲର 5 ଦିନିଆ ଓଡ଼ିଶା ଗସ୍ତକୁ ନେଇ ପ୍ରଶ୍ନ କରାଯାଇଛି। ତେବେ ଏହି ଗସ୍ତ ଏକ ଘରୋଇ ପିକନିକ୍ କି? ପୂର୍ବରୁ 2023 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସିଥିଲେ ଓ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଓଡ଼ିଶା ଲୋକଙ୍କ 5 କୋଟି ଟଙ୍କା ଏଥିପାଇଁ ଓଡ଼ିଶା ସରକାରଙ୍କର ଖର୍ଚ୍ଚ ବଢ଼ିଥିଲା, ଯାହାଫଳରେ କିଛି ଫଳାଫଳ ହେଲା ନାହିଁ। ତେବେ ଆସନ୍ତା ମାର୍ଚ୍ଚରେ ଟ୍ରିବ୍ୟୁନାଲ ଅବଧି ସରିବାକୁ ଥିବାରୁ ଏଥିପାଇଁ ଏକ ଗସ୍ତ ଧାର୍ଯ୍ୟ କରିଦେଇଛନ୍ତି। ତେବେ ସେହିପରି ଫେବୃଆରୀ 27ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ କନନତାରା, ସମ୍ବଲପୁର, ବିନିକା, ସୋନପୁର, ଆଠମଲ୍ଲିକ, ବାଙ୍କି, କଟକ, ପାରାଦୀପ ଆଦି ସ୍ଥାନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ମଧ୍ୟ ବିରୋଧ ପ୍ରଦର୍ଶନ କରାଯିବ, ସତ୍ୟାଗ୍ରହ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନମ୍ବର 14, 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା। 23 ଜିଲ୍ଲାରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ସମ୍ଭାବନା ରହିଛି। ନମ୍ବର 15, ବଦଳିବ ଦିଲ୍ଲୀର ନାମ। କେରଳର ନାମ ପରିବର୍ତ୍ତନ କରି କେରଳମ କରିବା ପାଇଁ ଅନୁମୋଦନ ପରେ ଏବେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଦାବି ହେଉଛି। ଦିଲ୍ଲୀର ଚାନ୍ଦିନୀ ଚୌକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରବୀଣ ଖଣ୍ଡୱାଲା ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଚିଠିରେ ଖଣ୍ଡୱାଲା ଦିଲ୍ଲୀର ନାମ ଇନ୍ଦ୍ରପ୍ରସ୍ଥ ରଖିବାକୁ ଶାହାଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏପରି ପଦକ୍ଷେପ ଭାରତର ରାଜଧାନୀର ଐତିହାସିକ ତଥା ସଭ୍ୟ ସମାଜକୁ ପୁନର୍ସ୍ଥାପନ କରିବ। ନମ୍ବର 16, ଗିରଫ ହେଲେ କୁବେର ଖଣି ଅଧିକାରୀ। ଗିରଫ ହେଲେ କୁବେର ଖଣି ଅଧିକାରୀ। ଖଣି ଉପନିର୍ଦ୍ଦେଶକଙ୍କ ଘରୁ ମିଳିଛି ଟଙ୍କାର ପାହାଡ଼। ଗଣି ଗଣି ହାଲିଆ ହେଲେ ଭିଜିଲାନ୍ସ ଅଧିକାରୀ। 15ରୁ ଅଧିକ ଆକାଉଣ୍ଟ ଠାବ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବେନ୍ଦ୍ର ମହାନ୍ତିଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ଜବତ ହୋଇଛି। ଏହା ସହିତ ତାଙ୍କ ଅଫିସରୁ 1 କୋଟି 20 ହଜାର ଟଙ୍କା ମଧ୍ୟ ଜବତ ହୋଇଛି। ପୁଳା ପୁଳା ସୁନା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ପାଖାପାଖି 130 ଗ୍ରାମର ସୁନା ମିଳିଛି ବାବୁଙ୍କ ଘରୁ। ଭୁବନେଶ୍ୱର ପାହାଳରେ 2400 ବର୍ଗଫୁଟର ଦୁଇ ମହଲା ଘର ମଧ୍ୟ ରହିଛି। ନମ୍ବର 17, ଶସ୍ତା ହେବ ଖାଇବା ତେଲ। କେନ୍ଦ୍ର ସରକାର ଗୃହିଣୀ ଏବଂ ରୋଷେଇ ଘରର ବଜେଟ୍ ସହିତ ସଂଘର୍ଷ କରୁଥିବା ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ପ୍ରଦାନ କରିଛନ୍ତି। ଖାଦ୍ୟ ତେଲର ବର୍ଦ୍ଧିତ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କ ଅଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଅଶୋଧିତ ପାମ୍ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଶୁଳ୍କ ଲାଗୁ ହେଉଥିଲା, ଯାହାକୁ ସରକାର ବର୍ତ୍ତମାନ 10% କରିଛନ୍ତି। ଯେହେତୁ ଭାରତ ଅନ୍ୟ ଦେଶରୁ ଆମଦାନୀ ମାଧ୍ୟମରେ ଏହାର ତେଲର ଆବଶ୍ୟକତା 70% ପୂରଣ କରେ, ତେଣୁ ଟିକସରେ ମୂଲ୍ୟ କମିବା ଦ୍ୱାରା ତେଲର ମୂଲ୍ୟ ମଧ୍ୟ ସିଧାସଳଖ କମିବ। ନମ୍ବର 18, ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବ। 2 ଅଗଷ୍ଟ 2027ରେ ଆକାଶରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦେଖିବାକୁ ପାଇବେ ବିଶ୍ୱବାସୀ। ତେବେ ହଠାତ୍ ହୋଇଯିବ ସବୁକିଛି ଅନ୍ଧାର। ଏହା 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। 21 ଶତାବ୍ଦୀର ଏହା ହେଉଛି ଦ୍ୱିତୀୟ ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ। ନାସା ଏବଂ ଅନ୍ତର୍ଜାତୀୟ ଜ୍ୟୋତିର୍ବୈଜ୍ଞାନିକମାନେ ଏହା ଶତାବ୍ଦୀର ସବୁଠାରୁ ବଡ଼ ସୂର୍ଯ୍ୟଗ୍ରହଣ ବୋଲି କହୁଛନ୍ତି। ଏହି ଘଟଣା 1991 ପରଠାରୁ ସବୁଠାରୁ ଲମ୍ବା। ନମ୍ବର 19, ମହିଳାଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ବିଭିନ୍ନ ଯୋଜନା କରନ୍ତି। ତେବେ ଏହି ଯୋଜନା ମଧ୍ୟରେ ଗୃହ ଆଧାର ଯୋଜନା ରହିଛି। ଯୋଜନା ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବ। ତେବେ ଗୋଆ ସରକାର ଘରେ ମହିଳାମାନଙ୍କୁ ସଶକ୍ତ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଗୋଆ ସରକାର ଏହି ଯୋଜନା ମାଧ୍ୟମରେ ପ୍ରତି ମାସରେ ମହିଳାଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ନମ୍ବର 20, ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ ହେବ। ଲକ୍ଷ ଲକ୍ଷ ରେଳ ଯାତ୍ରୀଙ୍କ ପାଇଁ ସମୟ ସମୟରେ ନୂଆ ସୁବିଧା ପ୍ରଦାନ କରାଯାଏ। ନିକଟରେ ରେଳବାଇ ରେଲୱାନ୍ ଆପ୍ ଲଞ୍ଚ କରିଛି। ଏହାପରେ ରେଳବାଇ ଏବେ ପୁରୁଣା UTS mobile ଆପ୍କୁ ବିଦାୟ ଦେବା ମୁଡ୍ରେ ଅଛି। ତେବେ ଏବେ ଯାତ୍ରୀମାନେ ସମସ୍ତ ସଂରକ୍ଷିତ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ଏବଂ ଋତୁକାଳୀନ ଟିକେଟ୍ ସବୁକିଛି ରେଲୱାନ୍ ଆପ୍ରେ ପାଇପାରିବେ। ଏହା ସମସ୍ତ ରେଳ ସମ୍ପର୍କିତ ସେବାକୁ ଗୋଟିଏ ସ୍ଥାନକୁ ଆଣିବାକୁ ନୂଆ ଯୋଜନା କରାଯାଇଛି। ମାର୍ଚ୍ଚ 1ରୁ UTS mobile ଆପ୍ରେ ଟିକେଟ୍ ବୁକିଂ କିମ୍ବା ଋତୁକାଳୀନ ପାସ୍ ଆଉ ଉପଲବ୍ଧ ହେବ ନାହିଁ। ଏହି ଆପ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ନମ୍ବର 21, ସୁପର 8ରେ ଫସିଛି ଭାରତ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବର୍ତ୍ତମାନର ଚିତ୍ର କିଛି ବି ସ୍ପଷ୍ଟ ହୋଇନି। ସୁପର 8 ପର୍ଯ୍ୟାୟରେ ଫସିଯାଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଆଗକୁ ବଢ଼ିବାକୁ ହେଲେ, ଭାରତକୁ ବିଶ୍ୱକପ୍ରେ ଯୋଗ୍ୟତା ହାସଲ କରିବାକୁ ହେଲେ ଶେଷ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ସୁପର 8 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 67 ରନରେ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେକୁ ୱେଷ୍ଟଇଣ୍ଡିଜ୍ 107 ରନରେ ମାତ୍ ଦେଇଛି। ଏହା ଫଳରେ ଭାରତ ସେମିଫାଇନାଲ ଆଶା ଦୁର୍ବଳ ହୋଇଛି।